ମାଲକାନଗିରିକୁ ମାଡ଼ି ଆସୁଛି ମହାବାତ୍ୟା ମୋନ୍ଥା। ତାର ପ୍ରଭାବ ଆସନ୍ତାକାଲିଠୁ ଦେଖାଯିବ ବୋଲି ଯେଉଁ ପାଣିପାଗ ବିଭାଗ ପୂର୍ବାନୁମାନ କରିଛନ୍ତି। ମାଲକାନଗିରି ଜିଲ୍ଲାରେ ଜିଲ୍ଲାପାଳଙ୍କ ଦ୍ୱାରା ସମସ୍ତ ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, କିଏ ଛୁଟିରେ ରହିବେ ନାହିଁ କି ଜିଲ୍ଲାରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ଆସନ୍ତା 28, 29, 30 ଏଇ 3 ଦିନ ବିଦ୍ୟାଳୟ, କଲେଜ ସବୁ ଛୁଟି ରହିବ ବୋଲି ପୂର୍ବରୁ ଘୋଷଣା କରିଛନ୍ତି। କାହିଁକିନା ବାତ୍ୟାର ପ୍ରଭାବ ଏତେ ରହିବ କି ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ତେଣୁ ସମସ୍ତ ଯୋଉ ଲୋକମାନଙ୍କୁ, ଜନସାଧାରଣଙ୍କୁ ଆଗ୍ରହ କରାଯାଇଛି କି ସେମାନେ ଘରଠୁ ବାହାରନ୍ତୁ ନାହିଁ, କାହିଁକି ନା ବାହାରିଲେ ହୁଏତ ବାତ୍ୟାର ପ୍ରକୋପରେ ଆସିପାରନ୍ତି। ଆଉ ତଳିଆ ଅଞ୍ଚଳରେ ଯୋଉ ବ୍ରିଜ ଗୁଡାକ ରହିଛି, ସେଇ ବ୍ରିଜର ଉଭୟ ପାର୍ଶ୍ୱରେ ସୁରକ୍ଷା କର୍ମୀ ମାନେ ଜଗିକି ରହିବେ, କାହିଁକି ନା ବାତ୍ୟା ସମୟରେ ହୁଏତ ପାଣିରେ ବୁଡ଼ିକିରି ଯାତାୟାତ ଠପ ହେଇପାରେ। କିଏ ଯଦି ଯିବା ଆସିବା କରିବେ, ସେମାନଙ୍କୁ ରଖିବା ପାଇଁ। ତତ୍ସହିତ ମାଲକାନଗିରି ଜିଲ୍ଲାର ସବୁଠାରୁ ଅଧିକ ପ୍ରଭାବ ମୋଟୁ ଅଞ୍ଚଳରେ ହେବ ବୋଲି ଯୋଉ ଅନୁମାନ କରାଯାଉଛି, କାହିଁକି ନା ବାତ୍ୟା ସମୟରେ ସବୁ ନଦୀ ନାଳ ସବୁ ଭରିଯିବ। ପାଣିରେ ଭରିବା ଯୋଗୁଁ ମୋଟୁ ଅଞ୍ଚଳ କିଛି ଗାଁ ଯୋଉ ଜଳମଗ୍ନ ହେଇଯିବ। ସେଠି ଯୋଉ ପୂର୍ବରୁ ସେମାନଙ୍କୁ ସତର୍କତା ସହିତ ଆଶ୍ରୟସ୍ଥଳରେ ଆଶ୍ରୟ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତ ମାଲକାନଗିରି ଜିଲ୍ଲାର ଯୋଉ ଜିଆରଏସ୍ ମାନେ ଅଛନ୍ତି, ସେମାନଙ୍କୁ ଟ୍ରେନିଂ ଦିଆଯାଇଛି। କାଲି ସକାଳେ ସମସ୍ତେ ନିଜ ନିଜ ପଞ୍ଚାୟତର ଗାଁ ଗୁଡାକରେ ଯିବେ, ସେମାନେ ସଚେତନ କରାଇବେ ଆଉ ଯୋଉଠି ପ୍ରଭାବ ଅଧିକ ରହିବ, ସେ ଅଞ୍ଚଳରୁ ଲୋକଙ୍କୁ ଆଶ୍ରୟସ୍ଥଳୀରେ ଯିବା ପାଇଁ ସେମାନେ ପ୍ରବର୍ତ୍ତାଇବେ। ତ ଏଭଳି ଯୋଉ ପରିସ୍ଥିତି ମାଲକାନଗିରିରେ ହବ କି ଭୟଙ୍କର ପରିସ୍ଥିତି ହବ, ତେଣୁ ପୂର୍ବରୁ ଜିଲ୍ଲାପାଳ ସମସ୍ତଙ୍କୁ ନିବେଦନ କରିଛନ୍ତି। ବିଶେଷ କରିକି ଯେ ପାହାଡ ଅଞ୍ଚଳ ରହିଛି, ପାହାଡ ଅଞ୍ଚଳର ଯୋଉ ଗାଁ ଗୁଡାକ ରହିଛି, ସେ ଗାଁ ଗୁଡାକରେ ସମସ୍ତଙ୍କୁ ସତର୍କ ରହିବା ପାଇଁ କହିଛନ୍ତି, କାହିଁକି ନା ଲ୍ୟାଣ୍ଡସ୍ଲାଇଡ ର ଯୋଉ ଭୂସ୍ଖଳନର ବେଶୀ ସମ୍ଭାବନା ରହିଛି। ଅଧିକ ବର୍ଷା ହେବା ଯୋଗୁଁ ଭୂସ୍ଖଳନ ହେଲେ ରାସ୍ତାଘାଟ ସବୁ ଅବରୋଧ ହେଇଯିବ, ଘର ଫର ଭାଙ୍ଗିଯିବ। ବିଶେଷ କରି ମାଟି ଘର ଆଉ ଯୋଉ ଇଲେକ୍ଟ୍ରିକ ପୋଲ ଗୁଡାକ ଏସବୁ ଭାଙ୍ଗିବାର ସମ୍ଭାବନା ରହିଛି। ତେଣୁ ମାଟି ଘରେ ଯୋଉମାନେ ରହୁଛନ୍ତି, ସେମାନଙ୍କୁ ଆଶ୍ରୟସ୍ଥଳୀରେ ଯିବା ପାଇଁ କୁହାଯାଇଛି। ତ ଆଗାମୀ କାଲି ଠାରୁ ତ ବିଶେଷ କରି ମାଲକାନଗିରି ଜିଲ୍ଲାରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହବ, କାହିଁକି ନା କାକିନାଡାରେ ଅଲରେଡି ଯୋଉ ବହୁତ ମାନେ ପ୍ରବଳ ବର୍ଷା, ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ଯୋଉ ପବନ ବି ବହୁଛି। ତେଣୁ ସେଇଥିରୁ କାଲିକି ପାଖାପାଖି ମାଲକାନଗିରି ପ୍ରବେଶ କରିବ। ତେଣୁ ସମସ୍ତଙ୍କୁ ମାଲକାନଗିରି ଜିଲ୍ଲାପାଳଙ୍କ ତରଫରୁ ସତର୍କ ରହିବାକୁ କୁହାଯାଇଛି। ଆଉ ଓଡ୍ରାଫ ଏବଂ ଏନଡିଆରଏଫ ଟିମ୍ ସହିତ ଅଗ୍ନିଶମ ବିଭାଗ ସବୁ କ୍ଷେତ୍ରରେ ତାଙ୍କର ଇନଷ୍ଟ୍ରୁମେଣ୍ଟ ନେଇକିରି ପ୍ରସ୍ତୁତ ଅଛନ୍ତି। ଯଦି କୌଣସି ଜାଗାରେ ଗଛ ଭାଙ୍ଗିଯାଏ କି ଇଲେକ୍ଟ୍ରିକ ପୋଲ ଭାଙ୍ଗିଯାଏ, ତ ଶୀଘ୍ର ତାର ଯୋଉ ରିପେୟାରିଂ କରିକି ତଥା ଗଛ ଫଛ କାଟିକିରି ସବୁ ହଟାଇବା ପାଇଁ, ମାନେ ଯାତାୟାତ ସ୍ୱାଭାବିକ କରିବା ପାଇଁ ସବୁ ବ୍ୟବସ୍ଥା ଯୋଉ ଏନଡିଆରଏଫ, ଓଡ୍ରାଫ ଏବଂ ଅଗ୍ନିଶମ ବିଭାଗ ତରଫରୁ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ମାଲକାନଗିରି ଜିଲ୍ଲାରୁ ଗୋବିନ୍ଦ ମଣ୍ଡଳଙ୍କ ରିପୋର୍ଟ, ନ୍ୟୁଜ ଓଡ଼ିଆ 30।
ନ୍ୟୁଜ୍ ଓଡ଼ିଆ 30 ଚ୍ୟାନେଲର ନୂଆ ନୂଆ ଅପଡେଟ୍ ଶୀଘ୍ର ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ସେୟାର, ଲାଇକ୍ ଏବଂ କମେଣ୍ଟସ୍ କରନ୍ତୁ। ଧନ୍ୟବାଦ।